ନିଶା ନିବାରଣ କେନ୍ଦ୍ର ନା ଯନ୍ତ୍ରଣା ଗୃହ? ନିଶାଡିଙ୍କୁ ଭଲ କରିବା ବଦଳରେ ଅତ୍ୟାଚାର। କିଏ ଆତ୍ମହତ୍ୟା କରୁଛନ୍ତି ତ ପୁଣି କାହାକୁ ହତ୍ୟା ଅଭିଯୋଗ। 5 ବର୍ଷରେ ରାଜଧାନୀର 110 ନିବାରଣ କେନ୍ଦ୍ର ବିରୋଧରେ ମାମଲା। 30ରୁ ଅଧିକ ହତ୍ୟା ମାମଲା ହୋଇଛି ଦାୟର। ନିଶାଡିଙ୍କୁ ସୁଧାରିବାକୁ, ଭଲ ବାଟକୁ ଆଣିବାକୁ ନିଶା ନିବାରଣ କେନ୍ଦ୍ର। ନିଶା ଅଭ୍ୟାସ ଛଡ଼ାଇ ସମାଜର ମୁଖ୍ୟ ସ୍ରୋତକୁ ସେମାନଙ୍କୁ ଫେରାଇ ଆଣିବା ହିଁ ଲକ୍ଷ୍ୟ। ସେଥିଲାଗି ନିଶାଖୋର ଆତ୍ମୀୟଙ୍କୁ ପରିବାର ଲୋକେ ବହୁ ଆଶା ନେଇ ଏପରି ନିଶା ନିବାରଣ କେନ୍ଦ୍ରରେ ଛାଡ଼ନ୍ତି। ଆଶା କରିଥାନ୍ତି ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କ ପିଲାଙ୍କ ନିଶା ଅଭ୍ୟାସ ଛଡ଼ାଇ ଦେବେ, ତାଙ୍କୁ ଭଲ ବାଟକୁ ନେଇ ଆସିବେ। କିନ୍ତୁ ଦୁଃଖ, ଦୁର୍ଭାଗ୍ୟ ଓ ପରିତାପର କଥା ହେଲା, ନିଶା ନିବାରଣ କେନ୍ଦ୍ରରେ ସୁଧୁରିବା ବଦଳରେ ଟଳିଯାଉଛି ମୂଲ୍ୟବାନ ଜୀବନ। ଆଇନଜୀବୀଙ୍କ କହିବା ଅନୁସାରେ, ଯେଉଁମାନଙ୍କ ଅପରାଧିକ ପୃଷ୍ଠଭୂମି ରହିଛି, ସେମାନେ ନିଶା ନିବାରଣ କେନ୍ଦ୍ର ଚଲାଉଥିବାରୁ ଅଦିନରେ ଝଡ଼ିଯାଉଛି ନିରୀହ ଜୀବନ। ଆଇନଜୀବୀ ମଧ୍ୟ କୁହନ୍ତି, ମୁଖ୍ୟ ଲକ୍ଷ୍ୟରୁ ବିଚ୍ୟୁତ ନିଶା ନିବାରଣ କେନ୍ଦ୍ର ଏବଂ ଏହା ଅପରାଧୀଙ୍କ ଆଡ୍ଡାସ୍ଥଳୀ।
ଆପଣ ଯଦି ଦେଖିବେ, ସବୁ ନିଶା ନିବାରଣ କେନ୍ଦ୍ର ଗୁଡ଼ିକ ଯେଉଁମାନେ ସବୁ ତାର ଓନର୍, ଯେଉଁମାନେ ସବୁ ଚଲାଉଛନ୍ତି ସେଇଟାକୁ, ସେଇଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍ କରିକି ଚଲାଉଛନ୍ତି। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସବୁଗୁଡ଼ାକ ହେଉଛନ୍ତି ମାନେ ପୁରା ମାନେ ହାର୍ଡ଼କୋର୍ ଅପରାଧୀ କିମ୍ବା ଏଇ ଯେଉଁ ନିଶା ଖାଉଥିବା ଲୋକ। ଆପଣ ସବୁଗୁଡ଼ାକ ଦେଖନ୍ତୁ ମାର୍କିଂ କରି। ମହତ୍ ଲୋକମାନେ ଏଇସବୁ କାର୍ଯ୍ୟ କରିବା କଥା, କିନ୍ତୁ ଅନସୋସିଆଲ ଲୋକ ଗୁଡ଼ିକ ଏଇ ଧନ୍ଦାରେ ସବୁ ମାତିଛନ୍ତି। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ସବୁ ନିଶା ନିବାରଣ କେନ୍ଦ୍ରରେ ପିଲାମାନଙ୍କୁ ନେଇକି ଛାଡ଼ି ଦେଉଛନ୍ତି କିମ୍ବା କାହାର ଗାର୍ଡ଼ିଆନକୁ କିଏ ନେଇକି ଛାଡ଼ୁଛି ନିଶା ନ ଖାଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ମହତ ଉଦ୍ଦେଶ୍ୟ ପାଇଁ। କିନ୍ତୁ ସେଠିକି ଯେତେବେଳେ ଯାଉଛନ୍ତି ସେମାନେ, ଯେଉଁ ପ୍ରକାର ସେଠି ଟର୍ଚର କରୁଛନ୍ତି ତାଙ୍କୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ନିଶାଖୋର ସୁଧୁରିବା ବଦଳରେ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ଆସୁଛି। ଗତ କିଛି ବର୍ଷରେ ଏହା ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। 5 ବର୍ଷରେ ରାଜଧାନୀରେ 110ରୁ ଅଧିକ ନିଶା ନିବାରଣ କେନ୍ଦ୍ରରେ ନିଶାଖୋର ଅନ୍ତେବାସୀଙ୍କୁ ମାଡ଼ ମରାଯାଇଥିବାର ମାମଲା ରୁଜୁ ହୋଇଛି। ଏଥିସହ 30ରୁ ଉର୍ଦ୍ଧ୍ୱ ହତ୍ୟା ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ବିଶେଷ କରି ଖଣ୍ଡଗିରି, ତମାଣ୍ଡୋ, ଶହୀଦନଗର ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ନିଶା ନିବାରଣ କେନ୍ଦ୍ର ନାମରେ ଅଧିକ ମାମଲା। 2022 ସେପ୍ଟେମ୍ବର 15, ଇନ୍ଫୋ ଭ୍ୟାଲି ଥାନା ଅଧୀନସ୍ଥ ଲକ୍ଷ୍ୟ ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା ଚିତ୍ର। ନଭେମ୍ବର 1, ଖଣ୍ଡଗିରି କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀ ରାଜୀବ ଶ୍ରୀଚନ୍ଦନଙ୍କ ମୃତ୍ୟୁ। ଡିସେମ୍ବର 27, ଭୋଟପଟା ସାଇକୃପା କେନ୍ଦ୍ରରେ ସର୍ବେଶ୍ୱର ବେହେରାଙ୍କ ମୃତ୍ୟୁ। 2023 ମେ 10, ଭରତପୁର ଉମିଦ ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ଅରୁଣ କୁମାର ବେହେରାଙ୍କ ମୃତ୍ୟୁ। ଜୁଲାଇ 3, ନନ୍ଦନ ବିହାର କୌଶିକ ନିଶା ନିବାରଣ କେନ୍ଦ୍ରରେ ସ୍ମୃତିରଞ୍ଜନ ବିଶ୍ୱାଳଙ୍କ ଆତ୍ମହତ୍ୟା। ଏହି ତାଲିକା ଆହୁରି ଲମ୍ବା।
ଯେତେବେଳେ ଆମେ ଆମ ଛୁଆକୁ କି ବାପାଙ୍କୁ କି ମାଆକୁ କି କାହାକୁ ଗୋଟେ ଛାଡ଼ିବା ଗୋଟେ ଜାଗାରେ, ଆମେ ଟିକେ ବୁଝିଦେବା ସେଇଟା କେତେ ବର୍ଷ ହେଲାଣି ସେ ସେଣ୍ଟରଟା ଚାଲିଛି, ସେଣ୍ଟର ରେଜଲ୍ଟସ୍ କ'ଣ, ସେଠି କେଉଁ ଡକ୍ଟର ଯାଉଛନ୍ତି, କେଉଁ ଟାଇପ୍ର ଟ୍ରିଟମେଣ୍ଟ କରାଯାଉଛି, ସେଠି ଖାଲି ଲୋକଙ୍କୁ ରଖାହେଉଛି ନା ଯଦି କାହାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି ଆମେ ତାକୁ ଟ୍ରିଟମେଣ୍ଟ କରୁଛେ, ଆମେ ତାଙ୍କୁ ପ୍ରପର୍ କେୟାର ନେଉଛେ କି ନାହିଁ। କାହିଁକି ଗୋଟେ ଜିନିଷ ମୁଁ ଓଡ଼ିଶାରେ ଦେଖିଲି କି ରିହାବ୍ ସେଣ୍ଟର୍ସର କଷ୍ଟିଂ ବହୁତ କମ୍ ପଡ଼ୁଛି। ସପୋଜ ଆପଣ ଏଇ ଲୋକକୁ ନେଇକି ଗୁଜୁରାଟରେ ରଖିବେ, କେରଳା ରଖିବେ, ମାସକୁ 2 ଲକ୍ଷ ଟଙ୍କା ନେଉଛନ୍ତି, 2.5 ଲକ୍ଷ ଟଙ୍କା ନେଉଛନ୍ତି। ଏଠି 10,000 15,000 ଟଙ୍କାରେ କରୁଛନ୍ତି।
ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ 2000 ମାର୍ଚ୍ଚ 22 ତାରିଖରେ ଲୋକସଭାରେ ଉପସ୍ଥାପିତ ହୋଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାରେ 50ଟି ନିଶା ନିବାରଣ କେନ୍ଦ୍ର ରହିଛି। ମାତ୍ର ବେସରକାରୀ ହିସାବରେ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଛତୁ ଫୁଟିଲା ଭଳି ନିଶା ନିବାରଣ କେନ୍ଦ୍ରଗୁଡ଼ିକ ଖୋଲି ଚାଲିଛି। ମାତ୍ର ନା ଅଛି ଭିତ୍ତିଭୂମି, ନା ଅଛି ପ୍ରଶିକ୍ଷଣ। ସରକାରଙ୍କ ତରଫରୁ ମଧ୍ୟ ଏନେଇ ଖୋଲତାଡ଼, କଡ଼ା ଯାଞ୍ଚ କରାଯାଉନାହିଁ। ଏହା ଉପରେ ରୋକ ଲଗାଇବାକୁ ହେଲେ ଇଣ୍ଟର ଏଜେନ୍ସି କୋର୍ଡିନେସନ ଆବଶ୍ୟକତା ରହିଛି। ପୋଲିସ, ନିଶା ନିବାରଣ କେନ୍ଦ୍ର ଓ ସାମାଜିକ ଅନୁଷ୍ଠାନ ମଧ୍ୟରେ ସମନ୍ୱୟରେ କେନ୍ଦ୍ର ଚାଲିଲେ ଜୀବନ ବଞ୍ଚିବା ସହ ନିଶାଡିମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ପୂର୍ବତନ ପୋଲିସ ଡିଜି କହିଛନ୍ତି।
ଏଥିରେ ଆମର ଇନ୍ଆଡିକ୍ୱେଟ୍ ଡିଆଡିକ୍ସନ୍ କେନ୍ଦ୍ର ଅଛି। ଯେତେ ହେବା କଥା, ଯେତେ ସମସ୍ୟା ବର୍ତ୍ତମାନରେ ବଢ଼ିଯାଇଛି, ସେ ହିସାବରେ ଆମର ଡ୍ରଗ୍ ଆଡ଼ିକ୍ସନ୍ କେନ୍ଦ୍ର ନାହିଁ। ଆଉ ତାପରେ କମି କ'ଣ ରହୁଛି କି ତ ସେଠି ମାନେ ଗୋଟେ ଷ୍ଟ୍ରାଟେଜି ରହିବା କଥା, କେମିତି ୟାକୁ କଣ୍ଟ୍ରୋଲ କରିବା, ଡିଆଡ଼ିକ୍ସନ୍ କରିବା, ସେଇଟା ନାହିଁ। ଷ୍ଟାଫ୍ ପ୍ୟାଟର୍ନ ବହୁତ କମ୍ ଅଛି, ବହୁତ ଲ୍ୟାକ୍ ଅଫ୍ ଷ୍ଟାଫ୍। ସେ ତାର ଶିକାର ଲୋକକୁ ଗୋଟେ ମାନେ ଏମ୍ପାଥି ଦରକାର ଆଉ ଭଲ ପ୍ରକାର ତାକୁ ମାନେ ଇଏ ଦରକାର, ତା ପାଇଁ ଟ୍ରେନିଂ ଦରକାର, ଇକ୍ୱିପମେଣ୍ଟ ଦରକାର। ତାପରେ ଇଣ୍ଟର ଏଜେନ୍ସି କୋଅର୍ଡ଼ିନେସନ୍ ହୁଅନ୍ତୁ, ଇଏ ଅଛି ଆମର excise department, police department, social welfare department, ସବୁର ଇଏ ଦରକାର।
ନିଶା ନିବାରଣ କେନ୍ଦ୍ର, ଯେଉଁଠି ନିଶା ଖାଉଥିବା ବ୍ୟକ୍ତିମାନଙ୍କୁ ରଖାଯାଇଥାଏ ଏବଂ ନିଶା ସେମାନଙ୍କ ଠାରୁ ଛଡ଼ାଯାଇଥାଏ, ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଦିଆଯାଇଥାଏ ସୁଯୋଗ। ମାତ୍ର ଏବେ କିଛି ଦିନ ହେବ ଦେଖିବାକୁ ମିଳୁଛି ସେଠି ନାନା ଅଭିଯୋଗ। ଅଭିଯୋଗ କରିଛନ୍ତି ସେଠାରେ ଛାଡ଼ିବାକୁ ଯାଇଥିବା ପରିବାର ଲୋକେ, କହିଛନ୍ତି ଯେ ସେଠାରେ ଦିଆଯାଉଛି ନିର୍ଯାତନା। ଏହି ଅଭିଯୋଗକୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଏକ ସଙ୍ଗୀନ ଅଭିଯୋଗ, ୟା ବିରୁଦ୍ଧରେ ସରକାର ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।